ବାଲେଶ୍ଵର, ତା. 8/4/2026। ସହରରେ ନୂତନ ଭାବେ ଗଢ଼ି ଉଠିଥିବା ସାମାଜିକ ସଂଗଠନ ଜୀବନ ଅମୃତ ପ୍ଲାଣ୍ଟେସନ ଡ୍ରାଇଭ୍ 2026 ପାଳନ ଅବସରରେ ସହରର ଫାଣ୍ଡି ଛକଠାରୁ ଫକୀରମୋହନ ଗୋଲାଇ ପର୍ଯ୍ୟନ୍ତ ରାସ୍ତାର ଡିଭାଇଡର୍ସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସହରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ନୂତନ ଭାବେ ସଂଗଠନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 8 ଘଟିକାରୁ ଆରମ୍ଭ ହୋଇ ଦିବା 11 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ସତ୍ୟରଞ୍ଜନ ଦାସ, ଉପସଭାପତି ନିରଞ୍ଜନ ମହାନ୍ତି, କନଭରସେସନ ସମ୍ବିତ ଶ୍ରବଣ ବିଶ୍ୱାଳ, ସ୍ମାରକ ଦାସ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ଜୀବନ ପ୍ରଦୀପ ଦାସ, ସୁଦର୍ଶନ ଜେନା, ସୁଧାଂଶୁ ଶେଖର ପରିଡ଼ା, ସଞ୍ଜୀବ କୁମାର ଗିରି, ଯୁବନେତା ସରୋଜ କୁମାର ଲେଙ୍କା, ମ୍ୟୁନିସିପାଲିଟି ଚେୟାରମ୍ୟାନ ସବିତା ସାହୁ, ଧୀରେନ ନାୟକ, ରଶ୍ମିରେଖା ଦେବ, ରଞ୍ଜନ ବାଗ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆମର ଏଇ ଯେଉଁ ପ୍ଲାଣ୍ଟେସନ୍ ହେଉଛି ଜୀବନ ଅମୃତ, ଆମେ ଗୋଟେ ନୂଆ ସଂଗଠନ କରିଛୁ, ଯେଉଁଟା ଆମର FM କଲେଜର ଏକ୍ସ ଷ୍ଟୁଡେଣ୍ଟ ମାନେ ଆମେ ମିଶିକି କରିଛୁ। ଉଦ୍ଦେଶ୍ୟ ହେଉଛି ବାଲେଶ୍ୱରରେ ଆମେ ଏଇଟା ଗୋଟେ ନନ୍ ପଲିଟିକାଲ୍ ଅର୍ଗାନାଇଜେସନ୍, ଯେଉଁଟା ବାଲେଶ୍ୱର ଡେଭଲପମେଣ୍ଟ ପାଇଁ ଆମେ କରିଛୁ। ଆଜି ଆମେ ପ୍ରଥମ ତ ଫାଣ୍ଡି ଛକରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରୁଛୁ। ଏଇଟା ଅର୍ବାନ୍ ବ୍ୟୁଟିଫିକେସନ୍ ଆମେ ଆକୁ ନାମ ଦେଇଛୁ। ସୁନ୍ଦର ଗଛ, ଆପଣ ନିଜେ ଦେଖୁଥିବେ ଯେ ବଡ଼ ବଡ଼ ଗଛ ଆମେ ଲଗେଇଛୁ। ଖାଲି ନାମ ପାଇଁ ଲଗେଇନୁ, ଆମେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ହିଁ ଗଛ ଲଗେଇଛୁ। ଏଇ ଗଛଟା କେମିତି ବଞ୍ଚିବ ତା ବିଷୟରେ ଆମେ ରିସର୍ଚ୍ଚ କରିଥିଲୁ ଆଉ ତା ସବୁ ଷ୍ଟେପ୍ ନେଇଛୁ ଯେମିତି ଏ ଗଛଟା ବଞ୍ଚିବ। ଆଗାମୀ ଦିନରେ ବି ଆମେ ଏ ଗଛର ଯତ୍ନ ନେବୁ, ଏ ଗଛକୁ ବଞ୍ଚେଇକି ରଖିବୁ।
ବାଲେଶ୍ୱର ପାଇଁ ଗୋଟେ ଇତିହାସର ଦିନ ଏଇଥିପାଇଁ ଯେ ଅମୃତ ଜୀବନ ଆନୁକୂଲ୍ୟରେ ଯୁବନେତା ସତ୍ୟ ନେତୃତ୍ୱରେ ଆଜି ଫାଣ୍ଡି ଛକ ପାଖରୁ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଇଏ ହେଉଛି ଏକ ଅଭିନବ ଉପାୟ। କାହିଁକିନା ଗୋଟିଏ ଗଛ ଗୋଟିଏ ମାନେ ଜୀବନ। ଇଏ ହେଉଛି ବର୍ତ୍ତମାନ ଯେଉଁ ପ୍ରଦୂଷଣ ହେଉଛି ବାଲେଶ୍ୱରରେ, ଏ ପ୍ରଦୂଷଣକୁ ରୋକିବା ପାଇଁ ବରପୁତ୍ରମାନେ ବାଲେଶ୍ୱର ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ସେମାନେ ଆମ ଗହଣରେ ନାହାନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଆଜି ଫାଣ୍ଡି ଛକରୁ ଯେଉଁ ଅମୃତ ଜୀବନ ତରଫରୁ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ, ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି। ଦଳମତ ନିର୍ବିଶେଷରେ ସମସ୍ତେ ଗୋଟିଏ ମଞ୍ଚରେ ଛିଡ଼ା ହେଇ ସତ୍ୟ ଯେଭଳି ଭାବରେ ଆଜି ଏ କାର୍ଯ୍ୟକ୍ରମଟା କଲା, ମୁଁ ତାକୁ ଭୁରି ଭୁରି ପ୍ରଶଂସା କରୁଛି। ଆଶା କରେ ଏଇଭଳି ଭାବରେ ବାଲେଶ୍ୱର ଉନ୍ନତି ପାଇଁ ସମସ୍ତେ ଐକ୍ୟବଦ୍ଧ ଭାବରେ ଏଇସବୁ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଉନ୍ନୟନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରନ୍ତୁ। ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆଜି ଜୀବନ ଅମୃତ NGO ଦ୍ୱାରା ଆଜି ଟାଉନରେ ବ୍ୟୁଟିଫିକେସନ୍ ପାଇଁ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହାର ମୁଖ୍ୟ ପରଧା ହେଉଛନ୍ତି ସମାଜସେବୀ, ଆମର ବିଜୁ ଜନତା ଦଳ ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲେ ସତ୍ୟରଞ୍ଜନ ଦାସ। ଏବଂ ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଏବଂ ବ୍ୟୁଟିଫିକେସନ୍ ଡ୍ରାଇଭ୍ ସେ ହାତକୁ ନେଇଛି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାଲେଶ୍ୱର ସହର ଗୋଟେ ସୁନ୍ଦର ସହର, ବହୁତ ସହରର ଡେଭଲପମେଣ୍ଟ ହେଉଛି। ତା ସହିତ ଏ ଯେଉଁ ଗ୍ରୀନ୍ ଏନଭାୟରମେଣ୍ଟ ସେ କ୍ରିଏଟ୍ କରୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରଭାବିତ କରିବ। ଏବଂ ଏ କାର୍ଯ୍ୟକ୍ରମ ବିଶେଷତ୍ୱ ହେଉଛି ଏ ସହରକୁ ଗଢ଼ି ତୋଳିବାରେ ଯେଉଁ ଭଲ ବ୍ୟକ୍ତିମାନଙ୍କର, ଯେଉଁ ବ୍ୟକ୍ତିବିଶେଷମାନଙ୍କର ସହରକୁ ଗଢ଼ି ତୋଳିବାର ଅବଦାନ ଥିଲା, ତାଙ୍କ ମେମୋରିରେ ଗଛ ଲଗାହେଉଛି। ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ଏଇ ଯେଉଁ ପ୍ରୋସେସ୍ ବା ଏଇ ଯେଉଁ ସିଷ୍ଟମ୍ ଆଡପ୍ଟ କରାହେଇଛି, ପରବର୍ତ୍ତୀ ସମୟରେ ବହୁ ଅନୁଷ୍ଠାନକୁ ଆକୃଷ୍ଟ ମଧ୍ୟ କରିବ ସହରକୁ ସୁନ୍ଦର କରିବା ପାଇଁ। କେବଳ ଏମାନେ ପ୍ଲାଣ୍ଟେସନ୍ ସହିତ ସୀମିତ ନାହିଁ NGO, ଏମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆଗାମୀ ଦିନରେ କରିବେ ଏବଂ ଆହୁରି ଅନ୍ୟାନ୍ୟ ସୋସିଆଲ ୱାର୍କ ହାତକୁ ନେବେ। ତ ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଏଇ ଇନିସିଏଟିଭ୍ ସକ୍ସେସଫୁଲ୍ ହେଉ, ଏ ଟାଉନ୍ ଆହୁରି ସୁନ୍ଦର ଏବଂ ସରସ ହେଇଯାଉ।